ସଫଳ ଚାଷୀ ସତ୍ୟବାନ ନାୟକ କନ୍ଦମୂଳ ଚାଷ କରି ଆଜି ନିଜକୁ ଜଣେ ସଫଳ ଚାଷୀ ଭାବେ ପ୍ରତିପାଦନ କରିପାରିଛନ୍ତି। ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମର ସତ୍ୟବାନ ନାୟକ ଏହି କନ୍ଦମୂଳ ଚାଷ କରି ଆଜି ସଫଳ ହୋଇଛନ୍ତି। ତାଙ୍କ ଉତ୍ପାଦିତ କନ୍ଦମୂଳର ଚାହିଦା ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଝୁମ୍ପୁରା ସମେତ ମୟୂରଭଞ୍ଜ ଓ ଝାଡ଼ଖଣ୍ଡ ରାଜ୍ୟର ସାପ୍ତାହିକ ହାଟଗୁଡ଼ିକରେ ବେଶ୍ ଲୋକାଦୃତ ହୋଇପାରିଛି। ଅମଳର ପ୍ରଥମ ସମୟରେ 50ରୁ 60 ଟଙ୍କା କିଲୋଗ୍ରାମ ପ୍ରତି ବିକ୍ରି କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏହା 40 ଟଙ୍କା କିଲୋ ପ୍ରତି ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି। ନିଜର ଅକ୍ଳାନ୍ତ ପରିଶ୍ରମ ଆଜି ତାଙ୍କୁ ଜଣେ ସଫଳ ଚାଷୀର ମାନ୍ୟତା ଦେଇପାରିଛି। 30,000 ଟଙ୍କା ଖର୍ଚ୍ଚ କରି ପ୍ରାୟ 1,20,000 ଟଙ୍କା ପର୍ଯ୍ୟନ୍ତ ଏହି କନ୍ଦମୂଳ ଚାଷରୁ ସେ ପାଇଥାନ୍ତି ବୋଲି କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।